ମୁଁ କ'ଣ ଶୁଣିଲି, ନିଶା ମହାରଣା ଗାଣ୍ଡି ପଛଆଡ଼େ ଠିଆ ନାତ ପଡ଼ିଛି, ଗାଣ୍ଡିରେ ମାଉଁସ ଫୁଲି ଯାଇଛି, ବିଚାରା ହଗି ପାରୁନି 4 ଦିନ ହେଲା, 2 ଦିନକୁ ଥରେ ହଗୁଛି। ମିଛ କହୁନି, ସତରେ ଦେଖୁନ ତା ଅବସ୍ଥା ଟିକେ।
କଣ ମୋର ବଞ୍ଚିବାର ଅଧିକାର ନାହିଁ ଏ ସମାଜରେ?
साला ये दुख का खत्म नहीं होता बे।
କଥା କ'ଣ କି ଗୁଇଠାଟା ତା ଗାଣ୍ଡି ପଛଆଡ଼େ ବାଜିଥିଲା, ବଟ୍ ଅଜାଗାରେ ବାଜିଛି, ଯୋଉଥିପାଇଁ କି ଆଜ୍ଞା କୁକୁର ଭଳିଆ ଭୁକୁଛି।
बंद करो, हाथ जोड़ के मैं।
ନାରୀକୁ ଅସମ୍ମାନ କରିପାରୁଛନ୍ତି, ଅସୁରକ୍ଷିତ ନୁହଁ, ସୁରକ୍ଷିତ।
ଆବେ ତୁ କୋଉ ନାରୀ ବେ? ତୁ କୋଉ ନାରୀର ଗଣା କି? ତୋତେ କୋଉ ନାରୀ ବୋଲି ଲୋକ କହିବେ? ତୁ ନାରୀର କୌଣସି ଲକ୍ଷଣ ତୋ ପାଖରେ ଅଛି? କୌଣସି ଲକ୍ଷଣ ନାହିଁ। ନା ତୁ ଗୋଟେ ମଣିଷ, ସୁସ୍ଥ ମଣିଷ, ନା ତୁ ଗୋଟେ ନାରୀ।
मगर क्यों?
ତାହେଲେ ଯିଏ ଆଜ୍ଞା ସକାଳୁ ସନ୍ଧ୍ୟା ଯେ ନାରୀମାନଙ୍କର ଇଜ୍ଜତର ଧଜିଆ ଉଡ଼େ ସୋସିଆଲ ମିଡ଼ିଆରେ, ସେ ଆଜି କହୁଛି ଆଜ୍ଞା ନାରୀ ପ୍ରତି ଅସମ୍ମାନ ହେଲା। ଭାଇ, ମୁଁ ସେଇ ମାଉସୀଙ୍କୁ ଆଜ୍ଞା ଏଇଠୁ କୋଟିଏ ପ୍ରଣାମ କରୁଛି, ଯିଏ ଆଜ୍ଞା ୟାଙ୍କ ଗାଣ୍ଡି ପଛଆଡ଼େ କିକ୍ ମାରିଛି। ଏଇଭଳିଆ ଆଜ୍ଞା ସବୁ ଜାଗାରେ, ସବୁ ସ୍ଥାନରେ ଆଜ୍ଞା ୟାଙ୍କ ଗାଣ୍ଡି ପଛଆଡ଼େ ଏଇଭଳିଆ ଶକ୍ତ କିକ୍ ମାରିବା ଦରକାର, ତାହେଲେ ଯାଇକି ଆଜ୍ଞା ଏମାନେ ସାଇଜ୍ ହେବେ। ଫାଇନାଲି ଆପଣମାନେ ଜାଣିଥିବେ ଆମ ଓଡ଼ିଶାର ରାଣ୍ଡି ଆଜ୍ଞା, ଯିଏକି ଆଜ୍ଞା ନିଶା ମହାରାଣୀକୁ ଆଜ୍ଞା ଆମ କଂଗ୍ରେସ ଭବନରେ କିଛି ମହିଳାମାନେ ମିଶିକି ଆଜ୍ଞା ବହେ ପେଲି ଦେଇଛନ୍ତି।
टपाटप टपाटप।
ଆଉ ଯୋଉଟାକୁ ଶୁଣିଲା ପରେ ମୋ ଛାତି ଭିତରେ, ମୋ ମନ ଭିତରେ ଖାଲି ଗୋଟେ କଥା ବାଜେ, ବଜା ମ୍ୟୁଜିକ୍। ତ ନାଚିବା ପରେ ପ୍ରଥମେ ଏବେ ଦେଖିବା ପେଲା ଖାଇସାରିଲା ପରେ ତା ଗାଣ୍ଡି ପଛଆଡ଼େ କେମିତି ତୁପ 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 ହେଉଛି। କାହିଁକି ନା ଆଜ୍ଞା ଯୋଉଠି ଆଜ୍ଞା ପେଲା ଖାଇଛି, ସେ ଜାଗାରେ ଆଜ୍ଞା ଚୁପଚାପ ପଳେଇ ଆସିଛନ୍ତି, କାହିଁକି ନା ସେ ଜାଣିଛି ବହେ ସେକିବେ ଧରିକି। ବଟ୍ ସେଠୁ ଆସିଲା ପରେ ସେ ତ ଆଜ୍ଞା ସୋସିଆଲ ମିଡ଼ିଆରେ ଛଡ଼ା ଜୀବନରେ କାହା ସାମ୍ନାରେ କାହାକୁ କହିବାର ଔକାତ ନାହିଁ। ଆସିଲା ପରେ ସୋସିଆଲ ମିଡ଼ିଆରେ ଚଲେଇଲା ଆଉ ତା ମା ଭଉଣୀଠୁ ଆରମ୍ଭ କରି ଗୋଟେ ନାରୀର ଇଜ୍ଜତର ଆଜ୍ଞା ଧଜିଆ ଉଡ଼ଉଛି ଆଜ୍ଞା, ଯୋଉଟାକି ଆଜ୍ଞା ଏ ଭିଡ଼ିଓରେ ଟୋଟାଲି ଅଛି ଆଜ୍ଞା, ତାକୁ ଟୋଟାଲି ଆଜ୍ଞା ତା ଧଜିଆ ଉଡ଼େଇବି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖି କେହି ବି ସ୍କିପ୍ କରିବେନି ଆଜ୍ଞା, ଟୋଟାଲ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଦେଖିବା ପୂର୍ବରୁ ଭାଇଙ୍କ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ବେଲ୍ ଆଇକନ୍ ଅଲ୍ ବଟନ୍କୁ ଦବାଇ ଦେଇଥାନ୍ତୁ। ଆଚ୍ଛା, ଫାଷ୍ଟ ଆମେ ଦେଖିବା ସେ ଏମିତି ମାଇକୁତି ଭଳିଆ ରାଉ ରାଉ କାହିଁ ହେଉଛି, ଆକ୍ଚୁଆଲି ତା ଗାଣ୍ଡି ପଛରେ କିଏ ମାଇଲା, କ'ଣ ପାଇଁ ମାଇଲା, ଟୋଟାଲ ବିଶେଷ ଭାବରେ ବୁଝିବା। ତ ପ୍ରଥମେ ତାକୁ ପଚାରିବା, ହଇଲା ନିଶା ରାଣୀ, ତୋତେ କିଏ ମାଇଲା?
ସେ କୁଜି ନେତ୍ରୀ ସୁଭଦ୍ରା ଜଟାଧାରୀ ମାଇକିନା।
ଟିକେ କମିଗଲା କି ନା ଆଉ ଟିକେ ଦରକାର ଥିଲା? ଆରେ ଆଉ କହିଲେ ଏଇଠି ହେଇଥିଲେ ତ ପଛଆଡ଼େ ଏତିକି ଖଣ୍ଡେ ବାଉଁଶ, ଅଚଞ୍ଚା ବାଉଁଶ ପୁରେଇ ଦେଇଥାନ୍ତା। ବାକି ରହିଲା, ତୁ କାହିଁ ସିଆଡ଼େ ଯାଉଥିଲୁ? ତୋର କାମ ତ ନଙ୍ଗଳା ହେବା ଷ୍ଟେଜ୍ ଆଗରେ, ତୁ କାହିଁ ଯାଉଥିଲୁ କଂଗ୍ରେସ ଭବନ? ନେତ୍ରୀ ହବୁ ବୋଲିକି ନା କ'ଣ ସ୍ୱପ୍ନ ଦେଖୁଥିଲୁ? ଆଉ ହଁ, ମୁଁ ବୁଝିପାରୁଛି ତୋ ବିଚାର ଚିନ୍ତାଧାରାଟା ମୁଁ ବୁଝିପାରୁଛି। ତୁ ଆଗାମୀ ଭବିଷ୍ୟତରେ କୋଉ ଦଳ ତ ତୋତେ ନଉନି କଂଗ୍ରେସର, ସେଇ କିଏ ଡାକିଥିଲା ତୋତେ କଂଗ୍ରେସରେ କହିଲୁ?
ସୁର ଭାଇ କହିଲେ ସବୁ ଅଭିନେତ୍ରୀ ସବୁ ସମସ୍ତେ ଆସିକି ଏଇଠି ଖେଳି ପାରିବେ ବୋଲିକି।
ଆବେ ତ ଶୁଣିବା ଭୁଲ ହେଇଛୁ, ସୁରଭି ଅଭିନେତ୍ରୀକୁ ଡାକୁଥିଲେ, ତୋ ଭଳିଆ ନଙ୍ଗଳା ହିରୋଇନକୁ ନୁହଁ। ବିପି ହିରୋଇନର ସେଠି କାମ କିଛି ନଥିଲା। ବାକି ତକ ତୁ ଗଲୁ, ତୋ ଗାଣ୍ଡିରେ କିଳା ତୁ ନେଲୁ। ସୁର ଭାଇଙ୍କର ଏଇଠି ଗୋଟେ ମେନ୍ ଭୂମିକା ରହୁଛି ଆଜ୍ଞା। ସିଏ ଆଜ୍ଞା ଯିଏ ତାଙ୍କ ପାଖକୁ ଯିବ, ହଁ ଏ ନିଶା ତୁ ମାଡ଼ି ଚାଲ, ହେ ତୁ ଯିଏ ପାଇଗଲା ସେ ମାଡ଼ି ଚାଲ। ବାକି ତକ ତାଙ୍କ ପାଖରେ ଠିକ ଭୁଲର ବିଚାର ନାହିଁ ଆଜ୍ଞା, କାହାକୁ ସପୋର୍ଟ କରିବା କଥା, କାହାକୁ ବିରୋଧ କରିବା କଥା କିଛି ନାହିଁ ଆଜ୍ଞା। ଆଜ୍ଞା ଏ ନାଳୁଆ ହିରୋଇନକୁ ଡାକିଥିଲା ରଙ୍ଗ ଖେଳିବା ପାଇଁ, ଆଉ ଏ ରଙ୍ଗ ଖେଳି ସାରିଲା ପରେ ସେଇ କଂଗ୍ରେସ ଭବନରେ ମୁତି ଦେଇକି ପଳେଇ ଆସିଛନ୍ତି। ଦେଖନ୍ତୁ।
ସବୁ ଧକ୍କା ମାରିକି ବାହାର କରୁ, ନାଜ ଲାଗୁନି ବେହିଆଣିଟାକୁ, ଏତେ ଅସଭ୍ୟ ଲେଡି।
ତମରି ପାଇଁ କଂଗ୍ରେସ ଆଜି ବର୍ବାଦ ହେଇକି ତାକୁ ଛତିଆ 6 ପଇସାରେ କେହି ଛିପ ପକଉନାହାନ୍ତିନି।
ଓଡ଼ିଶାରେ ଆଜ୍ଞା ଗୋଟେ ଲେଡି ସମସ୍ତଙ୍କ ମା ଭଉଣୀ ଉଠେଇକି, ସମସ୍ତ ପ୍ରଶାସନଠୁ ଆରମ୍ଭ କରିକି, ସବୁ ଦଳଠୁ ଆରମ୍ଭ କରିକି ସମସ୍ତଙ୍କର ମା ଭଉଣୀ ଆଜ୍ଞା ଧଜିଆ ଉଡ଼ଉଛି। ଦିନ ରାତି ପଡ଼ିକି ଆଜ୍ଞା ଉଠେଇ ପକେଇକି ଆଜ୍ଞା ଧଜିଆ ଉଡ଼ଉଛି। କାହାରି କିଛି କହିବାର ନାହିଁ ଏଠି ଆଜ୍ଞା। ଭଲ ଲାଗୁଛି ଆମକୁ ଶୁଣିବା ପାଇଁ, ଭଲ ଲାଗୁଛି ଆମକୁ ଦେଖିବା ପାଇଁ। ୟୁଟ୍ୟୁବ ଆଜ୍ଞା ଗୋଟେ ଭାଷା କହିଲେ ଆଜ୍ଞା ଷ୍ଟ୍ରାଇକ୍ ପକେଇ ଦେଉଛି। ବାକି ତ ଆଜ୍ଞା ସୋସିଆଲ ମିଡ଼ିଆରେ ଦିନ ରାତି ପଡ଼ିକି ଅନର୍ଗଳ ଭାଷା କହୁଛି, ତାଙ୍କ ପାଇଁ କିଛି ପ୍ରାବଧାନ ନାହିଁ, ତାଙ୍କ ପାଇଁ କିଛି ବି ରୁଲ୍ ରେଗୁଲେସନ୍ ନାହିଁ। ପ୍ରକୃତରେ ଓଡ଼ିଆ ଜାତିକୁ ନେଇ ଯଦି ଗର୍ବ କରୁଛ ନା, ମାଆଙ୍କୁ ଯଦି ଠିକ୍ ସମ୍ମାନ କରୁଛ ନା, ଏଇଭଳିଆ ଅଳିଆକୁ ବହୁତ ଜଲ୍ଦି ହଟେଇ ଦିଅ, ନହେଲେ ଓଡ଼ିଶାର ନାଁକୁ ନେଇ କେଉଁ ଜାଗାରେ ପହଞ୍ଚେଇ ଦେବ ଇଏ ଆପଣ ବୁଝିପାରିବେନି।
ये बड़ी अच्छी बात कही आप।
ମଳିକ ମଳିକ କହିଛି। ମୁଁ ଏବେ ମାନହାନି କେସ୍ କରିବି ଆଜ୍ଞା। ମୁଁ ମଳିକ ବୋଲି କଣ ମୋର ବଞ୍ଚିବାର ଅଧିକାର ନାହିଁ?
ତୋର ଏ ଶୁଖିଲା ଆକ୍ଟିଂ ବନ୍ଦ କର। ତୁ ଯୋଉ ଆସିକି କହୁନୁ ମଳିକ ମଳିକ ବୋଲି କହିଲା, ମଳିକର କ'ଣ ବଞ୍ଚିବାର ଅଧିକାର ନାହିଁ? ହେଇବେ ତୁ କୋଉ ମଳିକ ଅଛୁ କି? ତୁ ପା ମହାରାଣା କରିସାରିଲୁଣି। କାହିଁକିନା ତୋତେ ମଳିକ କହିବାରୁ ଏତେ ଖରାପ ଲାଗୁଛି, ତ ନିଜ ଜାତିଟାକୁ ଲୋକଙ୍କୁ ଜଣେଇବା ପାଇଁ ଏତେ ଖରାପ ଲାଗୁଛି। ତୁ ତ ନିଜ ଜାତିକୁ ତ ଫାଷ୍ଟ ତୁ ଘୃଣା କଲୁ। ଏଠି ଆସିକି ଯେତେବେଳେ ଏକା ନ ପାରୁଛୁ, ତୁ ଜାତିର ଆଶ୍ରୟ ନେଉଛୁ। ଜାତିକୁ ନେଇକି ଅସମ୍ମାନ କଲା ତୋତେ। ତୋତେ କେତେବେଳେ ଜାତିକୁ ନେଇ ଅସମ୍ମାନ କଲା? ଭିଡ଼ିଓଟି ଆମେ ମଧ୍ୟ ଦେଖିଛୁ। ସେ ଭିଡ଼ିଓରେ କେହି କି ତୋତେ କିଛି ଜାତିକୁ ନେଇ କହିନାହାନ୍ତି। ତୋତେ ଖାଲି କହିଛି ତୁ ନିଶା ମଲ୍ଲିକରୁ ନିଶା ମହାରଣା କରିଦେଇଛୁ।
ଯେହେତୁ ନିଶା ମହାରଣା କୋଉଠିକି ଯିବନି, ଯାତ୍ରା ପେଣ୍ଡାଲ ବି ବନ୍ଦ କରିଥିଲି, ଖଣ୍ଡଗିରି ବି ଥାନାରେ ଦେଇଥିଲି। ତ ବନ୍ଦ କଲା ପରେ ଫେର ଏବେ ଆସି ଏଠି ପହଞ୍ଚି। ବାଧ୍ୟ ମାତ୍ର କାହିଁକି ଏଠିକି ଆସିବ ସେ? ଏଠି ସେ ଆସିବ କିଏ?
ଏଇଟା ତ ସମସ୍ତେ କହୁଛନ୍ତି, ଏଇଟା ବି ତ ସତରେ ତୁ କରିଛୁ ଏଇଟା। କାହିଁକିନା ତୋ ଜାତିଟାକୁ ତୋତେ ଏତେ ଘୃଣା ଲାଗୁଛି, ମଲ୍ଲିକ କହିବା ପାଇଁ ତୋତେ ଏତେ ଘୃଣା ଲାଗୁଛି। କି ସେଲିବ୍ରିଟି ବେ? ସବୁ ସେଲିବ୍ରିଟି ନିଜ ନାଁ ଚେଞ୍ଜ କରିଦେଉଛି। ହଁ, ଏମିତି ତୁ ସେଲିବ୍ରିଟି ତ ଟାଇଟେଲ୍ ନାଁ ଟୋଟାଲ୍ ଚେଞ୍ଜ କରିଦେବାକୁ ପଡ଼ିବ? ନାଇଁ ଆଜ୍ଞା, ସେ କଥା ନୁହଁ। ତୋର ଅସଲ ଜିନିଷ କେଉଁଠି ସେଟା ଆମେ ଭଲ ଭାବେ ଜାଣିଛୁ। ଆଉ ବାକି ରହିଲା ତୁ ଯେଉଁ କମ୍ୟୁନିଟି ଉଠଉନୁ ଯେ ଆମର ମଲ୍ଲିକ, ଯେଉଁ ମଲ୍ଲିକକୁ ଟୋଟାଲ୍ ଜାତିକୁ ଉଠଉଛୁ, କେହି ତୋତେ ସପୋର୍ଟ କରି ସମସ୍ତେ ଜାଣିଛନ୍ତି ତୁ କେତେ ନମ୍ବର। ରୋଗ ମୂଳରେ ଯେତେବେଳେ ଔଷଧଟା ପଡ଼ିଯାଇଛି ଆଉ ମ୍ୟାଡ଼ାମଙ୍କର ଫ୍ୟୁଜ୍ଟା ଢିଲା ହେଇଯାଇଛି ଆଜ୍ଞା, କ'ଣ କରିବେ? କିଛି ତ ବାଟ ନାହିଁ। ବାକି ତକ ମୋ ଜାତିକୁ ନେଇ କହିଲା, ମୋତେ ଅସମ୍ମାନ କଲା, ଡାଇରେକ୍ଟ ଯାଇକି ଥାନାରେ। ଆଉ ତାଙ୍କ ସହିତ କିଏ ଅଛନ୍ତି ଆପଣ ତ ଜାଣିଥିବେ, ସେଇ ତ ଗୋଟେ ଲୋକ ଆଜ୍ଞା, ଆଉ ରାନୀ ପ୍ରିୟଦର୍ଶିନୀ ଆଉ ନିଶା ମହାରଣା, ସେଇ ତ ଜଣେ ଆଉ ରକ୍ଷାକର୍ତ୍ତା ନେଇକି ପହଞ୍ଚେଇଛନ୍ତି ଥାନାରେ କେସ୍ କରିବା ପାଇଁ। ବାକି ତ ଗୋଟେ କଥା ମନେ ରଖିବୁ, ସାରା ଓଡ଼ିଶାର ଲୋକ ସେ ମାଉସୀଙ୍କ ସପୋର୍ଟର ଅଛନ୍ତି, ଆଉ ତୁ କିଛି କାମକୁ ନୁହଁରେ, ଘରେ ଖାଇ ପିଇକି ମୁତିକି ଶୋଇପଡ଼।
ଘଟଣାରେ ଘଟିଥିଲା ଆଉ ମୋ ଜାତିକୁ ନେଇକି ମୋତେ ଯେଉଁ ନିନ୍ଦା, ଅପମାନ, ନିର୍ଯାତନା କରାଯାଇଛି, ମୁଁ ସେଇ ଉପରେ ଆସିଛି ମହିଳା ଥାନାକୁ। ସାରା ଓଡ଼ିଶାବାସୀଙ୍କୁ କହିବି, ମୋତେ ନ୍ୟାୟ ଦରକାର। ଆଉ ଯେଉଁ ଭଦ୍ର ମହିଳାଟେ ମୋତେ କଂଗ୍ରେସ ଭବନରେ ଅସାଧାରଣ ସ୍ଲାଙ୍ଗ ଲାଙ୍ଗୁଏଜରେ ଯେଉଁ ଭାଷା ଗୁଡ଼ାକ କହିଥିଲା, ସିଏ ସୋସିଆଲ ମିଡ଼ିଆରେ ଯେମିତି କହିଥିଲା ସେମିତି ସେ କ୍ଷମା ପ୍ରାର୍ଥନା ସୋସିଆଲ ମିଡ଼ିଆରେ ନିଶା ମହାରଣାକୁ କରୁ, ଏତିକି।
कुछ भी।
ଭିଡ଼ିଓ ଶେଷରେ ଗୋଟେ କଥା କହିବି ଆଜ୍ଞା, ଯେଉଁ କଂଗ୍ରେସର କର୍ମୀମାନେ, ଯେଉଁ ମହିଳାମାନେ ବା ଯେଉଁ ମାଉସୀମାନେ ଆଜ୍ଞା ତାଙ୍କୁ ବିରୋଧ କରୁଛନ୍ତି, ତାଙ୍କୁ ଆଜ୍ଞା ଏଇଠୁ ଆଜ୍ଞା ନମସ୍କାର କରୁଛି। କାହିଁକିନା ଏଇଭଳିଆ ଲୋକ ଆଜ୍ଞା ସବୁ ଜାଗାରେ ସବୁ ସ୍ଥାନରେ ରହିବା ଦରକାର। ଯେଉଁଥିପାଇଁ ଆଜ୍ଞା ଏଇଭଳିଆ ଆଜ୍ଞା କେତେଟା ଖେଚଡ଼ି ମାନେ ଆଜ୍ଞା, ଯେଉଁମାନେ ସୋସିଆଲ ମିଡ଼ିଆକୁ ତା ବାପ ସମ୍ପତ୍ତି ବୋଲି ଭାବି ମନ ଇଚ୍ଛା ଅନର୍ଗଳ ଭାଷା କୁହନ୍ତି, ସେଇମାନେ ଆଜ୍ଞା ସାଇଜ ହେଇଯିବେ। ତାଙ୍କର ଖାଇବା ବନ୍ଦ ହେଇଯିବ, ତାଙ୍କର ପେଟର ଦାନା ପକାଇବା ବନ୍ଦ ହେଇଯିବ, ଦେଲେ ତାଙ୍କ ପାଟିଟା ବି ବନ୍ଦ ହେଇଯିବ। ତେଣୁକରି ଆଜ୍ଞା ସମସ୍ତେ ଆଜ୍ଞା ବିରୋଧ କରନ୍ତୁ, ଏଇଭଳିଆ ଲେଡିକୁ ଓଡ଼ିଶାରୁ ଆଜ୍ଞା ବିଦା କରନ୍ତୁ। ତ ଫାଇନାଲି ଭିଡ଼ିଓ ଯଦି ଭଲ ହେଇଛି, ଭାଇଙ୍କୁ ଦିଲସେ ଆଜ୍ଞା ସପୋର୍ଟ କରନ୍ତୁ, ଭାଇଙ୍କ ଚ୍ୟାନେଲ ଗୋଟେ ଆଜ୍ଞା ସବସ୍କ୍ରାଇବ କରିଦିଅନ୍ତୁ। ଆଉ କେତେ ଯାହା ରହିଲା ଲକ୍ଷ୍ୟ ଟିକେ କରିଦିଅ, ଆଉ କାହିଁକି କର ମୋ ମାଟି ଚାଲ। ବାକି ତ ଆଜ୍ଞା ନେକ୍ସଟ ପାର୍ଟ ଆଜ୍ଞା ଆର ଚ୍ୟାନେଲରେ ଆସୁଛି, ନିଶ୍ଚିତ ଦେଖିବେ, ପୁରା ଧମାକାଦାର, ପୁରା ଘାଣ୍ଟିଲା ଭଳିଆ କରିବି। ହଁ, ରହୁଛି, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।